କ'ଣ କରିବୁ କହୁନ? ଆଳୁ କିଲୋ 70 ଟଙ୍କା। ଏଇ ହଁ, ଏଇ ପରିବର୍ତ୍ତନ ବା ଭୋଟ ଦେଇଥିଲୁ, ଏଇ ପରିବର୍ତ୍ତନ କରୁଛନ୍ତି ମୋହନ ବାବୁ। ଆଉ ମୋହନ ସରକାର ଏଇ ପରିବର୍ତ୍ତନ କରୁଛନ୍ତି, ଡବଲ ଇଞ୍ଜିନ୍ ଡବଲ ସରକାର। କ'ଣ କହିବୁ ଆଉ କ'ଣ କରିବୁ? କାନ୍ଦୁଛୁ ଆଉ କାନ୍ଦୁଛୁ। କିଛି ଭଲ ହେଇନି କିଛି। ବିଜେପି ଆସିଛି, କିଛି ଭଲ ହେଇନି। ଆମେ ଆଉ ଥରେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ଏ ପ୍ରଭୁ ଜଗନ୍ନାଥ, ଆମ ନବୀନ ବାବୁଙ୍କୁ ପୁଣି ଆଣିକି ତାଙ୍କ ଗାଦିରେ ବସାନ୍ତୁ, ଏତିକି, ଆଉ କିଛି ଆମର କାମନା ନାହିଁ। ଲୋକଙ୍କ ପାଖକୁ ନଗଲେ ବା ଲୋକ ତାଙ୍କ ପାଖକୁ ଯିବେ। ସିଏ ଏମିତି ଲୋକ କି ଲୋକ ତାଙ୍କ ପାଖକୁ ଯିବେ। ହଁ, ଲୋକ ଝୁରୁଛନ୍ତି, କାନ୍ଦୁଛନ୍ତି। ଆମ ନବୀନ ଥିଲେ ଏମିତି ହେଇନଥାନ୍ତା ବୋଲି କାନ୍ଦୁଛନ୍ତି ଲୋକ। ଆମେ ଖାଲି ମୁଣ୍ଡିଆ ମାରୁଛୁ, ଆମେ ଖାଲି ଠାକୁରଙ୍କୁ ସକାଳୁ ସନ୍ଧ୍ୟା ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ, କେମିତି ଆମ ନବୀନ ବାବୁଙ୍କୁ ଆଉ ଥରେ ଆଣନ୍ତୁ, ଆମେ ପୁଣି ତାଙ୍କ ଗାଦିରେ ଦେଖିବାକୁ ଚାହୁଁଛୁ। ନିଶ୍ଚିତ ଭଲ ହେବ, ନିଶ୍ଚିତ। କେତେ ଆଜି ଆମମାନଙ୍କୁ ଏ ରୋଡ଼ ଉପରେ ଠିଆ କରିଛି କିଏ? କିଏ କରିଛି? ଆଜି ପରିବା କିଣିବା ପାଇଁ ଆମେ ବାହାରକୁ ଆସୁଛୁ କାହା ପାଇଁ? ନବୀନ ବାବୁଙ୍କ ପାଇଁ। ସ୍ୱାବଲମ୍ବୀ କରିଛନ୍ତି, ବାହାରକୁ ବାହାର କରିଦେଇଛନ୍ତି। ଆମେ ବାହାରକୁ ବାହାରି ପାରିଛୁ ନବୀନ ବାବୁଙ୍କ ପାଇଁ। ମିଶନ, ହଁ, ମିଶନ ଶକ୍ତିରେ ଅଛି। ହଁ, ମିଶନ ଶକ୍ତି ଠିକ୍ ଚାଲିଥିଲା। ମିଶନ ଶକ୍ତିରେ ମୁଁ ଅଛି ଥିଲି, ମହାସଂଘର ସେକ୍ରେଟାରୀ ଅଛି ମୁଁ। ସବୁ କିଛି କାମ କରିଛନ୍ତି, କ'ଣ ନ କରିଛନ୍ତି କହୁନାହାନ୍ତି? କେଉଁ ଗୋଟାକ ହେଇନି? ସବୁ କିଏ କରିଛି? ଆଉ କ'ଣ ମୋହନ ସରକାର କରିଛି ନା ମୋଦି ବାବୁ କରିଛନ୍ତି? କେହି ନୁହେଁ, ସବୁ ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି। ଭୋଟ ବା ମିଛ ସତ କହିକି ନେଲେ, ମିଛ ସତ କହିକି ନେଇଛନ୍ତି ଭୋଟ ନବୀନ ସରକାରଙ୍କଠୁ। ମିଛ ସତ କହିକି ଆମମାନଙ୍କଠୁ ମିଛ କହିକି ନେଇଛନ୍ତି, ଲେଡ଼ିଜ୍ ମାନଙ୍କଠୁ ମିଛ କଥା, ମହିଳାମାନଙ୍କୁ ମିଛ କଥା କହିକି ନେଇଛନ୍ତି। ଆମେ 50,000 ଦେଇଦେବୁ ସାଙ୍ଗେ ସାଙ୍ଗେ। ହଁ, ଭଲ ଲୋକଙ୍କୁ ଆମେ ଭଲ ଲୋକ ହିଁ ଦେଇଛୁ। ସିଏ କ'ଣ କରିଛନ୍ତି ଆମେ ଜାଣିନୁ। ଆମେ ଠିକ୍ ଜାଗାରେ ଦେଇଛୁ ଭୋଟ। ହଁ, ଭୋଟ ଭୁଲ ହେଇଛି। ଭଲ ଭୋଟ ଭୁଲ ହେଇଛି ମାନେ ମେସିନ୍ କାରବାର ହେଇଛି, ଭୋଟ ଭୁଲ ହେଇଛି। ମେସିନ୍ କାରବାର ହଉ, ନହେଲେ ପାଣ୍ଡିଆନକୁ କିଣିଥାନ୍ତୁ। ହଁ, କିଣି ଦେଇନଥିବେ ମାନେ କିଛି ନାହିଁ। ଆଉ ଭୋଟ ଇଏ ଏତେ ଦିନ ହେଲା, 25 ବର୍ଷ ହେଲା ପାଉନଥିଲେ, ପାଇଗଲେ ହଠାତ୍ 180 ଆଙ୍କର ସିଟ୍ ହେଇଗଲା। କେଉଁଠି ଥିଲେ ମ ଇଏ? ହଁ, ବିଜେପି ପାଣ୍ଡିଆନକୁ କିଣିଦେଇନା କ'ଣ କରିଛି? ପାଣ୍ଡିଆନକୁ କିଣିଦେଲା, ପାଣ୍ଡିଆନ ଗଲା ଆଉ ହରେଇଦେଲା ଆଉ ଗଲା। ଆଉ ନବୀନଙ୍କର କିଛି ଭୁଲ ନାହିଁ। ଆମ ନବୀନ ବାବୁଙ୍କ ଭଳିଆ କେହି ହେଇନାହାନ୍ତି କି ହେଇପାରିବେ ନାହିଁ। ନିଶ୍ଚିତ ଆସିବେ, ଆସିବେ, ପୁଣି ସୁନାର ଓଡ଼ିଶା ହେବ, ପୁଣି ସେମିତି ସୁନାର ଓଡ଼ିଶା। ନବୀନ ବାବୁ ମା ମାନଙ୍କ ଦୁଃଖ ବୁଝୁଥିଲେ, ଏନ୍ତୁଳି ସାଡ଼ରୁ ପୁଣି ମଶାଣି ଭୂଇଁ ଯାକେ। କିଏ କରିଥିଲା? ମୋହନ ବାବୁ। ମୋହନ ବାବୁ ସବୁ ରଙ୍ଗ ବଦଳାଉଛନ୍ତି ବା, କଲର୍ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି, ଆଉ କିଛି କାମ ନାହିଁ। କେବଳ ରଙ୍ଗ ବଦଳାଇବା ପାଇଁ ସେ ଆସିଛନ୍ତି, ଆଉ କିଛି କରିପାରିବେନି। ଆମକୁ ପସନ୍ଦ ନୁହଁ ସେ ମୁଖ୍ୟମନ୍ତ୍ରୀ। କାହିଁକି ଯିବୁ? କାହିଁକି ଯିବୁ? ପ୍ରଧାନମନ୍ତ୍ରୀ କାହିଁ ଦେଖିବାକୁ ଯିବୁ ଆମେ? ଆମ ନବୀନ ପଟ୍ଟନାୟକ ଦେଖିବାକୁ ଗଲେ ହେଲେ ଆମ ଆତ୍ମା ଶାନ୍ତି ପାଇବ। ଆଉ ମୋଦିଙ୍କୁ କାହିଁ ଦେଖିବାକୁ ଯିବୁ?